ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାହୁଜୀ ଷ୍ଟଡି ଚ୍ୟାନେଲକୁ। ସୋ ଆଜି ଆମେ ଡିସ୍କସନ୍ କରିବା କିଛିଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଡ଼ର୍ଣ୍ଣ ହିଷ୍ଟ୍ରି ନେଇକି, ଯେଉଁଟାକି ପରୀକ୍ଷାରେ ବାରମ୍ବାର ମଧ୍ୟ କ୍ୱେଶ୍ଚିନ୍ ଆସୁଛି। ଏବଂ ଏଇଟା ରିଲେଟେଡ୍ କାହାକୁ ଅଛି ନା ମଡ଼ର୍ଣ୍ଣ ହିଷ୍ଟ୍ରି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଇଏନ୍ସିର ସେସନ୍ ଉପରୁ, କେଉଁ ସେସନ୍ରେ କ'ଣ ହେଇଥିଲା, କ'ଣ ନାହିଁ, ସେଇ ଉପରେ ଟିକେ ଆମେ ଡିସ୍କସନ୍ କରିବା, ଯେଉଁଟାକି 30ଟା କ୍ୱେଶ୍ଚିନ୍ ଅଛି, ବାରମ୍ବାର ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ା ପ୍ରିଭିୟସ୍ ଇୟର୍ରେ ଆସୁଛି। ସୋ ଯେଉଁଟାକି ତୁମର ଏସ୍ଏସ୍ସି ରେଜଲ୍ଟ ଆରମ୍ଭ କରିକି OSSSC exam ପର୍ଯ୍ୟନ୍ତ ସବୁଥିପାଇଁ ତମ ଏକ୍ଜାମ୍, ଯେଉଁ ବି ଏକ୍ଜାମ୍ ଦିଅ, ତୁମକୁ ହେଲ୍ପଫୁଲ୍ କରିବ। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କରିବା ପୂର୍ବରୁ କହୁଛି, ସୋ ଯେଉଁମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, 30ଟା କ୍ୱେଶ୍ଚିନ୍ ଅଛି, 30ଟା କ୍ୱେଶ୍ଚିନ୍କି ଟ୍ରାଏ କରନ୍ତୁ ସମସ୍ତେ କମେଣ୍ଟ ମାଧ୍ୟମରେ ଆନ୍ସର ଦେବା ପାଇଁ ଯେଉଁମାନଙ୍କୁ ଆସୁଛି। ସୋ ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା, during which period Mahatma title given before the name of Gandhi? ପିଲେ, କ୍ୱେଶ୍ଚିନ୍ ବୁଝିପାରିଲେ ସମସ୍ତେ? During which period Mahatma title given before the name of Gandhi? ଆଗକୁ କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ ଥିଲା ମହାତ୍ମା ଟାଇଟେଲ। ମତେ କହିବ, ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲ କିଏ ଦେଇଥିଲେ? ଗାନ୍ଧିଜୀଙ୍କୁ ମହାତ୍ମା ଟାଇଟେଲ କିଏ ଦେଇଥିଲେ? ମତେ ସମସ୍ତେ ଏଇଟା କମେଣ୍ଟ ମାଧ୍ୟମରେ ଜଣା। ଏଇଟା ସହଜ ଅଛି। ହୁ ଗେଭ୍, ଗାନ୍ଧିଜୀଙ୍କୁ କିଏ ମହାତ୍ମା ଟାଇଟେଲ ଦେଇଥିଲେ? ସୋ ଏଇ ପ୍ରଶ୍ନର ଆନ୍ସର ସମସ୍ତେ କର ଏବଂ ସେଇଟା ମତେ ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଟ୍ରାଏ କରିବ। ବୁଝିଲ? ସୋ ନଏଜ୍ ଯଦି ଆସୁଛି, ବାହାର ନଏଜ୍କୁ ଟିକେ ଇଗ୍ନୋର କରିବ, କାରଣ ଏଠି ଟିକେ ଘର କାମ ହେଉଛି, ତ ଟିକେ ଆଡଜଷ୍ଟ କରିଦେବ ପିଲେ। ତ ମହାତ୍ମା ଟାଇଟେଲ ଗାନ୍ଧିଜୀଙ୍କୁ କିଏ ଦେଇଥିଲେ, ତମେ ମାନେ କମେଣ୍ଟ ଜଣାଅ। ସୋ କ୍ୱେଶ୍ଚିନ୍ ଆନ୍ସର କ'ଣ ବୋଲେ, ଡ୍ୟୁରିଂ ଦ ଚମ୍ପାରନ ସତ୍ୟାଗ୍ରହ। ଡ୍ୟୁରିଂ ଚମ୍ପାରନ ସତ୍ୟାଗ୍ରହ କେବେ ହେଇଥିଲା ନା 1917 ମସିହାରେ ଚମ୍ପାରନ ସତ୍ୟାଗ୍ରହ ଚାଲିଥିଲା, ଯୋଉଟାକି ବିହାରର ଚମ୍ପାରନ ଡିଷ୍ଟ୍ରିକ୍ଟରେ ନୀଳ ଚାଷୀମାନଙ୍କ ପାଇଁ ତିନି କାଠିଆ ବ୍ୟବସ୍ଥା ଯୋଉଟା ଥିଲା ସିଷ୍ଟମଟା। ସୋ ମନେ ରଖିବ, ଚମ୍ପାରନ ଆନ୍ଦୋଳନ ଯୋଉ ହେଇଥିଲା, ଚମ୍ପାରନ ଆନ୍ଦୋଳନ ହଉଛି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଇଣ୍ଡିଆରେ। ଇଣ୍ଡିଆରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କଣ ହେଲା ନା ଚମ୍ପାରନ ଆନ୍ଦୋଳନ। ଏଇଟା ମନେ ରଖିବ ସମସ୍ତେ। ବୁଝିଲ? ଗାନ୍ଧିଜୀଙ୍କ ଇଣ୍ଡିଆରେ ପ୍ରଥମ ଆନ୍ଦୋଳନ ଚମ୍ପାରନ ଆନ୍ଦୋଳନଟା, ଏଇଟା ଟିକେ ମନେ ରଖିବ ଟିକେ। ଓକେ, ସମସ୍ତେ ଆନ୍ସର କରିବାକୁ ଟ୍ରାଏ କର। ତ ସରି, ଟିକେ ନଏଜ ହେଇଥିବ, ସରି ସମସ୍ତଙ୍କୁ ସେଥିପାଇଁ। ସୋ ମନେ ରଖିଲେ, ଚମ୍ପାରନ ଆନ୍ଦୋଳନ ହେଲା ଚମ୍ପାରନ। ଗାନ୍ଧିଜୀ କେବେ ଇଣ୍ଡିଆନକୁ ଆସିଲେ ନା 1915 ମସିହାରେ ଗାନ୍ଧିଜୀ ଇଣ୍ଡିଆକୁ ଆସିଲେ, ଯୋଉଟାକୁ ଆମେ ଏନ୍ଆର୍ଆଇ ଡେ ଦିବସ ବା ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9କୁ ଆମେ ପାଳନ କରୁଅଛେ। ଏଇଟା ମନେ ରଖିବ। ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ପିଲେ? ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ମାନେ ଦେଶୀ ଜିନିଷ ଆମେ ୟୁଜ କରିବା, କାଟି ଖାଅ କୁଟି ପିନ୍ଧ, ଯୋଉ ସେଇ ଟାଇପର ଗୋଟେ କହିଥିଲେ। ସ୍ୱଦେଶୀ ମୁଭମେଣ୍ଟ କେବେ ହେଇଥିଲା ନା 1905, after the partition of Bengal ପିଲେ ମନେ ରଖିବ। During the implementation of Rowlatt Act. ରାଉଲତାକୁ ଆମେ କ'ଣ କହୁଛେ ନା ବ୍ଲାକ୍ ବିଲ୍ ବୋଲି କହୁଛେ। ମନେ ରଖିବ, ବ୍ଲାକ୍ ବିଲ୍ ବୋଲି କହୁଛେ। କେବେ ଆସିଥିଲା ରାଉଲତ ଆକ୍ଟ ପିଲେ? 1919 ମସିହାରେ। ଏଟାକୁ କ'ଣ ନା ରାଉଲତ ଆକ୍ଟ କ'ଣ ହେଇଥିଲା ନା ରାଉଲତ ଆକ୍ଟ ଗୋଟେ ଏମିତି ଆକ୍ଟ ବନେଇଥିଲେ କୋଉମାନେ ନା ବ୍ରିଟିଶର୍ସ ମାନେ, ଯୋଉଟା କି ଇଣ୍ଡିଆନ ମାନେ କିଛି ବି ଦୋଷ କରନ୍ତୁ ନ କରନ୍ତୁ, ତାଙ୍କ ହିସାବରେ ସେ କ'ଣ କରିବେ ନା ଜେଲକୁ ନେବେ, ମିନିମମ୍ 2 ବର୍ଷ ଜେଲରେ ରଖିବେ ତାଙ୍କ ହିସାବରେ। ଡ୍ୟୁରିଂ ଦ ସୁରାଟ ସେସନ ପିଲେ, ସୁରାଟ ସେସନ କେବେ ହେଇଥିଲା ନା 1907, ଯୋଉଟା କି ଇମ୍ପୋର୍ଟାଣ୍ଟ ହେଲା ସୁରାଟ ସ୍ପ୍ଲିଟ୍। ସୁରାଟ ସ୍ପ୍ଲିଟ୍ ଯୋଉଟା ଏକ୍ସଟ୍ରିମିଷ୍ଟ ଆଣ୍ଡ ମଡରେଟ୍ କ'ଣ ହେଇଥିଲେ ନା ଡିଭାଇଡେଡ୍ ହେଇଯାଇଥିଲେ। ମନେ ରଖିଲେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଡିଟେଲ ଆମେ ଡିସ୍କସନ କଲେ, ଆନ୍ସର ଦେଲା କ'ଣ ନା ଡ୍ୟୁରିଂ ଦ ଚମ୍ପାରନ ଥିଲା। ମହାତ୍ମା ଗାନ୍ଧୀ ଗାନ୍ଧିଜୀଙ୍କୁ କିଏ ଦେଇଥିଲେ ଟାଇଟଲ, ମତେ ସମସ୍ତେ ଜଣେଇବ। ବୁଝିଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ କର 2 number, who among the following revolutionary gave slogan Inquilab Zindabad? କିଲେ ରିଭଲ୍ୟୁସନ ଯୋଉ କୋଉ ରିଭଲ୍ୟୁସନାରୀ ଥିଲେ ଏ ଭିତରୁ ଯିଏକି କ'ଣ ଦେଇଥିଲେ ନା ଇନକ୍ଲାବ ଜିନ୍ଦାବାଦ? ବୋଲେ ସମସ୍ତେ ଜାଣିଛ ଭଗତ ସିଂ। ଭଗତ ସିଂ କ'ଣ କରିଥିଲେ ନା ଯେ ଭଗତ ସିଂ ଇନକ୍ଲାବ ଜିନ୍ଦାବାଦ ନାରା ଦେଇଥିଲେ, ପାର୍ଲାମେଣ୍ଟରେ ଯେତେବେଳେ ବମ୍ ଫୋପାଡ଼ି ଦେଇଥିଲେ। ତାଙ୍କ ସହ କିଏ ଥିଲେ ପିଲେ? ଚନ୍ଦ୍ରଶେଖର ଆଜାଦ, ବଟୁକେଶ୍ୱର ଦତ୍ତ। ଏମାନେ କ'ଣ ନାହିଁ ଯାଇକି ବମ୍ କୋଉଠି ପକେଇ ଦେଇଥିଲେ ନା ତମର ପାର୍ଲାମେଣ୍ଟରେ ଯେତେବେଳେ କ'ଣ ହେଇଥିଲା, ଆସେମ୍ବଲିରେ ବସିଥିଲା। ମନେ ରଖିବ ଏଇଟା ସମସ୍ତେ। ବୁଝିଲ? ସୋ ମତେ ସମସ୍ତେ ଜାଣିବ, ଗାନ୍ଧିଜୀ ଯୋଉ ଆମର ଭଗତ ସିଂ, ଭଗତ ସିଂଙ୍କର ନୌଜବାନ ସଭା ଗୋଟେ ସିଏ ତିଆରି କରିଥିଲେ। ତାଙ୍କର ଗୋଟେ ସଭା ଥିଲା, ଗ୍ରୁପ ଥିଲା ନୌଜବାନ ସଭା। ତାପରେ ଜାଣିଥିବ ସେ ମେମ୍ବର ଥିଲେ HSRA, Hindustan Socialist Republic ଆସୋସିଏସନରେ ମଧ୍ୟ ସେ ମେମ୍ବର ଥିଲେ। ପୁଣି HRA formation ହେଇଥିଲା, HRA ମନେ ରଖିବ ପିଲେ। ତାପରେ କାକୋରି ମୁଭମେଣ୍ଟ ମନେ ରଖିବ। ଲାଷ୍ଟ କ୍ଲାସରେ ଆମେ ଏଇଟା ଡିସ୍କସନ କରିଥିଲେ ଟିକେ ଟିକେ, ତ ରିଭିଜନ ହେଇଗଲା ଏଇଠି ତମ ଆପଣମାନଙ୍କର ସମସ୍ତଙ୍କର। ସୋ ସ୍ଲୋଗାନ ମନେ ରଖିଲେ, ଇନକ୍ଲାବ ଜିନ୍ଦାବାଦ କିଏ କରିଥିଲେ ନା ଭଗତ ସିଂ। ସୋ ମୋର ଗୋଟେ ପ୍ରଶ୍ନ ଆପଣମାନଙ୍କୁ ସମସ୍ତଙ୍କୁ, ମତେ କହିବ ଯେ ଇନକ୍ଲାବ ଯୋଉ ଜିନ୍ଦାବାଦ ହେଇଥିଲା ତାକୁ କିଏ ଦେଇଥିଲେ ପିଲେ? ହସରତ ମୋହନୀ। ହସରତ ମୋହନୀ, ହସରତ ମୋହନୀ ଏଟାକୁ ଦେଇଥିଲେ କ'ଣ ନା ଇନକ୍ଲାବ ଜିନ୍ଦାବାଦ। ମନେ ରଖିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବ ପିଲେ, who presided over the Banaras session in 1905? First ମନେ ରଖ, 1905ରେ ଯୋଉ ଆଇଏନସି ର ସେସନଟା ବସିଥିଲା, ସେଇଠି କୋଉଠି ବସିଥିଲା ନା ବନାରସରେ। ଏଇଟା ମନେ ରଖିବ, ବନାରସରେ। ପୁଣି ସେଇଥିରେ କିଏ ଥିଲେ ନା ଜିକେ ଗୋଖଲେ। ଜିକେ ଗୋଖଲେ କିଏ ନା ଗୋପାଳ କୃଷ୍ଣ ଗୋଖଲେ। Who is Gopal Krishna Gokhale ପିଲେ? ମନେ ରଖ, ପଲିଟିକାଲ ଗୁରୁ। ପଲିଟିକାଲ ଗୁରୁ କାହାଙ୍କର ପିଲେ? ଏମ କେ ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଙ୍କର କିଏ ଥିଲେ? ପଲିଟିକାଲ ଗୁରୁ ଥିଲେ।
ସେମିତି ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ ଥିଲେ? ପଲିଟିକାଲ ଗୁରୁ କିଏ ଥିଲେ ମନେ ରଖ। ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ କିଏ ଥିଲେ? ଆନ୍ସର ଜଣେଇବ ସମସ୍ତେ। ସୁଭାଷ ଚନ୍ଦ୍ର ବୋଷଙ୍କର ପଲିଟିକାଲ ଗୁରୁ କିଏ ଥିଲେ ବେଲେ? ଦେଶବନ୍ଧୁ ଚିତ୍ତରଞ୍ଜନ ଦାସ, ଯିଏକି ସ୍ୱରାଜ ପାର୍ଟିର ଫର୍ମେସନ କରିଥିଲେ। ମନେ ରଖିବ ଏଇଟା ସମସ୍ତେ। ଫିରୋଜ ଶାହ ମହତା, ଏସନ ବାନାର୍ଜୀ, ଡିଟେଲ ଆମେ ଡିସ୍କସନ କରିବା ଆଗକୁ ଆଗକୁ। ଓକେ, 4 ନମ୍ବର ପ୍ରଶ୍ନ ଆନ୍ସର ଦିଅ ସମସ୍ତେ। Which among the following are the only session Indian National Congress that presided by Mahatma Gandhi? ଏଇ ଭିତରୁ ଯୋଉ ସେସନ ଚାରିଟା ଦେଇଛି, ଅମରାବତୀ session, Karachi session, Nagpur session, Belgaum session, ଏଇ ଭିତରୁ ମତେ ଜଣେଇବ ଯେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଯୋଉ ସେସନଟା ହେଇଥିଲା, ଏଇ ଭିତରୁ କୋଉ ସେସନଟା ଯୋଉଥିରେ କି ମହାତ୍ମା ଗାନ୍ଧୀ କଣ କରିଥିଲେ ନା ପ୍ରେସିଡେଣ୍ଟସିପ ନେଇଥିଲେ ଆଇଏନସି ର? ଆନ୍ସର ସମସ୍ତଙ୍କର କଣ ହବ ପିଲେ? ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ଯୋଉଟା କି ଏସ୍ଆଇ କ୍ୱେଶ୍ଚିନ୍ ଆସେ ଏବଂ ପରୀକ୍ଷାରେ ବାରମ୍ବାର ପ୍ରଶ୍ନଟା ଆସେ। Which among the following was only session in Indian National Congress that was presided by Mahatma Gandhi? ପିଲେ, କୋଉଟା ନା ସେସନ ବେଲଗାଁव। ସେସନ ବେଲଗାଁव ମନେ ରଖିବ। କେବେ ହେଇଥିଲା ପିଲେ? 1924ରେ। ମନେ ରଖିବ, ଡିସେମ୍ବର ମାସରେ ବସିଥିଲା, 26 27 ତାରିଖର ସେ ବେଲଗାଁव ସେସନରେ ହେଇଥିଲା। ମନେ ରଖିବ ସମସ୍ତେ, ବେଲଗାଁव ସେସନରେ କଣ ହେଇଥିଲା ନା ଆମର ମହାତ୍ମା ଗାନ୍ଧୀ ଯିଏକି ଫାର୍ଷ୍ଟ ଟାଇମ ପ୍ରେସିଡେଣ୍ଟସିପ ନେଇଥିଲେ, ଫାର୍ଷ୍ଟ ଏବଂ ଲାଷ୍ଟ, ୟା ପରେ ଆଉ ନେଇନାହାନ୍ତି ସେ। ମନେ ରଖିବ ଏଇଟା ବେଲଗାଁव ସେସନ। ବେଲଗାଁवଟା ପିଲେ କୋଉଠି ମନେ ରଖିବ? ବେଲଗାଁवଟା କର୍ଣ୍ଣାଟକରେ। ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସମସ୍ତେ କରିବାକୁ ରେଡି ଥାନ୍ତୁ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସରୋଜିନୀ ନାଇଡୁ, ଯାହାକୁ ଆମେ ନାଇଟାଙ୍ଗେଲ ଅଫ ଇଣ୍ଡିଆ କହୁଛେ, Sarojini Naidu was the president of which Congress session? ପିଲେ, ତିନି ଜଣ ଓମେନ୍ କଣ ଥିଲେ ନା ଆଇଏନସି ର ପ୍ରେସିଡେଣ୍ଟ ଥିଲେ। ଆଇଏନସି ର ପ୍ରେସିଡେଣ୍ଟ ତିନି ଜଣ, ଜଣେ, ଦୁଇ ଜଣ, ତିନି ଜଣ। ୟା ପାଇଁ ଗୋଟେ ସର୍ଟ ଟ୍ରିକ୍ କହିବି ପିଲେ। ପ୍ରଥମେ କିଏ ପିଲେ? ଆନି ବେସାନ୍ତ ଥିଲେ। ଆନି ବେସାନ୍ତ ଥିଲେ କେବେ ନା 1917 ମସିହାରେ। ପ୍ଲସ 8 କେତେ ହେଇଗଲା? ପ୍ଲସ 8, 1925। ପ୍ଲସ 8 କେତେ ହେଇଗଲା ନା 1933। ବୁଝିଲ? ତିନି ଜଣ ଥିଲେ, କିଏ କିଏ? ଫାର୍ଷ୍ଟ ଥିଲେ ଆନି ବେସାନ୍ତ, ସେକେଣ୍ଡ ଥିଲେ ଏସ୍ ନାଇଡୁ ବା ସରୋଜିନୀ ନାଇଡୁ, ନେକ୍ସଟ ଥାର୍ଡ କିଏ ଥିଲେ? ନେହେଲେ ସାନିଆ ଗୁପ୍ତା। ନେହେଲେ ସାନିଆ ଗୁପ୍ତା ଯୋଉଟା ଆମର ଥିଲେ। ବୁଝିଲ? ନେଲେ ସେନଗୁପ୍ତା, ଯିଏକି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମଧ୍ୟ କଣ ଥିଲେ ନା ହେଡ୍ ଥିଲେ। ମନେ ରଖିବ, ତିନି ଜଣ ଥିଲେ। କଣ ନା ତିନି ଜଣ ଲେଡି ଥିଲେ। 1917 ମସିହା ପ୍ଲସ 8, ମନେ ରଖ, ତିନିଟା ସେସନ ଓମେନ୍ ଉପରୁ ପଚାରିଦବ। 1907, 1917 ଗୋଟେ, ଯୋଉଟା କି ଆନି ବେସାନ୍ତ, ଯିଏକି ଫାଷ୍ଟ ଓମେନ୍ ଥିଲେ। ଆଉ ଇଣ୍ଡିଆନ ଫାଷ୍ଟ କିଏ ଥିଲେ? ସରୋଜିନୀ ନାଇଡୁ। ତାରେ ଏଇଟା କିଏ ଥିଲେ ନା ନେଲି ସେନଗୁପ୍ତା। ତିନି ଜଣଙ୍କୁ ମନେ ରଖିବ, 1933, 1925, 8 8 ମିଶେଇ ଦବ। ବୁଝିଲ? ଏଇ ତିନିଟାକୁ ମନେ ରଖିବ। ଆଉ କିଏ କୋଉ ସେସନରେ ଥିଲେ ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବ ଯଦି ଆହୁରି ବେଟର ହବ, ନହେଲେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେ କଣ ପଚାରିଛି ନା ପ୍ରେସିଡେଣ୍ଟ ଅଫ ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁ 1925 ମସିହାରେ କୋଉଠି ଥିଲେ ପିଲେ? କାନପୁର ସେସନ ଚାଲିଥିଲା। କାନପୁର ସେସନ ଚାଲିଥିଲା 1925 ମସିହାରେ। କୋଉଠି ଚାଲିଥିଲା? କାନପୁର ସେସନ ଚାଲିଥିଲା। ମନେ ରଖିବ ଏଇଟା। ଓକେ, ଇଏ 1933 ମସିହାରେ କୋଉଠି ଥିଲେ? କୋଉଠି ଥିଲେ? କୋଲକାତା ସେସନରେ। ମନେ ରଖିବ, ଇଏ ମଧ୍ୟ ଥିଲେ କୋଲକାତା ସେସନରେ। ମନେ ରଖିବ, ଟିକେ ଟିକେ ମନେ କିନ୍ତୁ ରଖିବାକୁ ପଡିବ, ଏକ୍ଜାମରେ ପଡିଯିବ, ପରୀକ୍ଷାରେ ଆମେ ସେଠୁ ଭୁଲ ହେଇଯିବ ଏକ୍ଜାମରେ। ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା। Viceroy of India during the Jallianwala Bagh massacre. Jallianwala Bagh massacre କେବେ ହେଇଥିଲା ପିଲେ? 13 ଏପ୍ରିଲ 1919 ମସିହାରେ ହେଇଥିଲା। କୋଉଠି ହେଇଥିଲା ପିଲେ? ଅମୃତସରରେ। ଯୋଉମାନେ ଏଇଟା ଜାଣିଛନ୍ତି ଭଲ, ନହେଲେ ରିଭିଜନ ଆପଣମାନଙ୍କର ହେଇଯିବ। କିଏ ପଡିଥିଲା ପିଲେ? ଜେନେରାଲ ଓଡାୟାର। ପିଲେ, କଣ ଚାଲିଥିଲା? ବୈଶାଖୀ ମେଳା ଚାଲିଥିଲା। ଏଇଟା କାହିଁକି ହେଇଥିଲା ଜାଲିଆନାୱାଲାବାଗଟା ନା ଯୋଉ ରାଓଲଟ ଆକ୍ଟରେ କାହାକୁ ନା ସତ୍ୟପାଲ ଆଉ କିଚଲୁଙ୍କୁ କଣ କରିଥିଲେ ନା ଆରେଷ୍ଟ କରିଦେଇଥିଲେ। କିଏ ନା ତମର ବ୍ରିଟିଶର୍ସ ମାନେ। ବୁଝିଲ? ସେଥିପାଇଁ 1919 ମସିହାରେ କଣ ହେଇଥିଲା ନା ତମ 13 ଏପ୍ରିଲରେ କଣ ନା ଜାଲିଆନାୱାଲାବାଗ ପାଇଁ ମିଟିଂ ବସିଥିଲା ବୈଶାଖୀ ମେଳାରେ। ସେଇ ସମୟରେ ଆଟାକ୍ କରିଦେଇଥିଲେ କିଏ ନା ଜେନେରାଲ ଓଡାୟାର। ମନେ ରଖିବ। ସେଇ ସମୟରେ କିଏ ଥିଲେ ନା ପଚାରିଲା ଯେ ଭାଇସରୟ କିଏ ଥିଲେ? ଫାର୍ଷ୍ଟ ଭାଇସରୟ କିଏ ଥିଲେ? ଲର୍ଡ କ୍ୟାନିଂ। ସୋ ଏଇଟା ଆନ୍ସର ହବନି। ଲର୍ଡ ମାୟୋ, ଲର୍ଡ ତ ମାୟୋ ହବନି। କର୍ଜନଙ୍କ ସମୟରେ କଣ ଥିଲା ନା 1905ରେ କଣ ହେଇଥିଲା? 1905ରେ କଣ ପାର୍ଟିସନ ଅଫ ବେଙ୍ଗଲ ହେଇଥିଲା। Lord Chelmsford. Chelmsford is the correct answer ପିଲେ। ମନେ ରଖିଲେ, Chelmsford is the correct answer. Next question answer କର ପିଲେ। In which year, at which place Indian national anthem was sung the first time? ପିଲେ, ପ୍ରଥମ ଥର ପାଇଁ Indian national anthem, Indian national anthem କଣ ପିଲେ ନା ଜନଗଣ ମନ ଅଧି।
ଜନଗଣ ମନ ଅଧି କିଏ ଲେଖିଛନ୍ତି ନା ଆର୍ ଏନ୍ ଟାଗୋର ଲେଖିଛନ୍ତି, ଯିଏକି 1913 ମସିହାରେ କ'ଣ ପାଇଛନ୍ତି ନା ଫାଷ୍ଟ ନୋବେଲ ପ୍ରାଇଜ ପାଇଛନ୍ତି। ଆଉ ମନେ କ'ଣ ରଖିବ ପିଲେ, କୋଉ ବୁକ୍ରୁ ଆସିଛି? ଗୀତାଞ୍ଜଳିରୁ ଆସିଛି। ଗୀତାଞ୍ଜଳିର ଫାଷ୍ଟ ଷ୍ଟାଞ୍ଜାରୁ ଆସିଛି। ଏଇଟା 52 ସେକେଣ୍ଡରେ ଆମେ ଗାଉଛେ। ରବୀନ୍ଦ୍ରନାଥ ଠାକୁର କ'ଣ ପିଲେ ଦୁଇଟା ଦେଶ ପାଇଁ ଲେଖିଛନ୍ତି, ଆମ ସୋନାର ବାଂଲା, ଦେନ୍ ଆମର ଲେଖିଛନ୍ତି ରବୀନ୍ଦ୍ରନାଥ ଠାକୁର କ'ଣ ଲେଖିଛନ୍ତି ନା ଜନଗଣ ମନ ଅଧି। ମନେ ରଖିଲ। ପୁଣି ଯିବା ନ୍ୟାସନାଲ ସଙ୍ଗ। ନ୍ୟାସନାଲ ସଙ୍ଗ କୋଉଠୁ ଆସିଛି? ମତେ ଆନନ୍ଦ ମଠରୁ ଆସିଛି। ନ୍ୟାସନାଲ ସଙ୍ଗ ଆମର କ'ଣ ନା ବନ୍ଦେ ଉତ୍କଳ ଜନନୀ, ସରି ବନ୍ଦେ ଉତ୍କଳ, ବନ୍ଦେ ମାତରମ। ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଶାର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ପିଲା ମତେ କହିବ, ଓଡ଼ିଶା ବ୍ରିଟିଶଙ୍କ ଅଣ୍ଡରକୁ କେବେ ଗଲା, ବା ଓଡ଼ିଶା ଯେତେବେଳେ ବ୍ରିଟିଶଙ୍କ ଅଣ୍ଡରକୁ ଗଲା ସେଇ ସମୟରେ Vice Governor General of Bengal କିଏ ଥିଲେ? ମତେ ଏଇଟା ଟିକେ ସମସ୍ତେ ଜଣେଇବେ। ଓକେ, ସୋ ଆନ୍ସର କର ସମସ୍ତେ, which year the first time song? First time song ଯଦି ଜାଣି ଦେଇଥିବ ତାହେଲେ ଆନ୍ସର ଓବିୟସଲି କରିଦେବ ପିଲେ 1911 ମସିହାରେ। 1911 ମସିହାରେ କୋଲକାତାରେ ଗାଇଥିଲା। ଯଦି ମୁଁ କହିବି 1896 ମସିହାରେ ଫାଷ୍ଟ ନ୍ୟାସନାଲ ସଙ୍ଗ ଗାଇଯାଇଥିଲା। ନ୍ୟାସନାଲ ସଙ୍ଗକୁ ଫାଷ୍ଟ ଟାଇମ୍ 1896ରେ କୋଉ ସେସନ ପ୍ଲେ ଚାଲିଥିଲା? କୋଲକାତା ସେସନରେ। କୋଲକାତା ସେସନ ମନେ ରଖିବ ଏଇଟା ଟିକେ, ବୁଝିଲ? କୋଲକାତା ସେସନ। ପ୍ରେସିଡେଣ୍ଟ କିଏ ଥିଲେ? ପ୍ରେସିଡେଣ୍ଟ ଯଦି କହିବା ତାହେଲେ କିଏ? ରାମିତୋଳା ସାଙ୍ଗି ସେ ସମଥିଙ୍ଗ ଥିଲେ, ବୁଝିଲ? ଆଉ ଏଇ ସମୟରେ କିଏ ଥିଲେ ପ୍ରେସିଡେଣ୍ଟ ପିଲା ମନେ ରଖିବ? ବିଶାନ ନାରାୟଣ ଦତ୍ତ, ବିଶାନ ନାରାୟଣ ଦତ୍ତ, ନାରାୟଣ ଦତ୍ତ, ବୁଝିଲ? 8 ନମ୍ବର କ୍ୱେଶ୍ଚିନ୍ ବୁଝିଲା ଡିଟେଲ। 9 ନମ୍ବର କ୍ୱେଶ୍ଚିନ୍ କରିବା। Which national leader become the president of Indian National Congress thrice, 1886, 1893, 1906? Easy କ୍ୱେଶ୍ଚିନ୍ଟା ଅଛି, କରିପାରିବ ସମସ୍ତେ ମୁଁ ଭାବୁଛି। 1886, 1893, 1906ରେ କିଏ ଥିଲେ? ବୁଝ ସମସ୍ତେ, କହିବ ସମସ୍ତେ। ହେଲେ 1886 ସେସନଟା କୋଉଠି ଥିଲା? ମନେ ରଖ କୋଲକାତା। ପିଲେ 1893 ସେସନଟା କୋଉଠି ବସିଥିଲା? ପିଲେ ଲାହୋର। 1906 କୋଉଠି ବସିଥିଲା? ପିଲେ ମତେ ଆନ୍ସର କରିବ, ସେମ୍ କୋଲକାତାରେ ବସିଥିଲା ସେସନ। ସ୍ୱରାଜ ଫାର୍ଷ୍ଟ ଟାଇମ୍ ଡିମାଣ୍ଡ ହେଇଥିଲା କେବେ? 1906ରେ। ସ୍ୱରାଜ କିଏ ଡିମାଣ୍ଡ କରିଥିଲେ ପିଲେ? ଦାଦା ଭାଇ ନାରୋଜି। ସୋ ଦାଦା ଭାଇ ନାରୋଜି is the correct answer. ଦାଦା ଭାଇ ନାରୋଜି ତିନୋଟି ସେସନ ଥିଲେ, 1886, 1893, 1906 ମସିହା। 1906ରେ କୋଲକାତା ସେସନ, ଯୋଉଥିରେ କି ସ୍ୱରାଜ ୱାର୍ଡଟା ସେମାନେ କହିଥିଲେ। କିଏ ନା ଦାଦା ଭାଇ ନାରୋଜି। ତାପରେ ତାଙ୍କ ପୂର୍ଣ୍ଣ ସ୍ୱରାଜ ତ କହିବ, ଯୋଉଟା କି ଡୋମିନିୟନ ଷ୍ଟାଟସ ଲାହୋର ସେସନ ଆସିଥିଲା 1929 ମସିହାରେ। ପୁଣି ସ୍ୱରାଜ ପାର୍ଟି ବାଡ଼ିବ ଚିତ୍ତରଞ୍ଜନ ଦାସ କରିଥିଲେ। ବଟ୍ ସ୍ୱରାଜ ଟର୍ମଟା ଫାର୍ଷ୍ଟ ଟାଇମ୍ କିଏ କରିଥିଲେ? ଦାଦା ଭାଇ ନାରୋଜି କରିଥିଲେ। କୋଉ ସେସନରେ ନା କୋଲକାତା ସେସନ 1906ରେ। ମନ ରହିଲା ସମସ୍ତଙ୍କର? ଏଇଟା ମନ ରହିଲା? ତାଙ୍କର ଗୋଟେ ବହି ଯେମିତିକି Poverty and Un-British Rule in India, Drain of Wealth Theory କାହାଙ୍କର? ଦାଦା ଭାଇ ନାରୋଜିଙ୍କର। ସମସ୍ତେ ଜାଣିଥିବ ଏଇଟା, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା। ପିଲେ ସମସ୍ତେ ଖାତାରେ ଟିକେ ଟିକେ ଲେଖି ଦଉଥ, ତମର ମନ ରହିଯିବ। ଯଦି ମନ ରହୁଛି better. The first women president in Indian National Congress was? କହିଲି 1917 ମସିହାରେ first president of Indian National Congress କିଏ ଥିଲେ? ଆନି ବେସାନ୍ତ ଥିଲେ। ପ୍ଲସ୍ 8 ମିଶେଇ ଦେଲେ 1925 ମସିହାରେ କିଏ ଥିଲେ ନା ନାଇଟିଙ୍ଗେଲ ଅଫ ଇଣ୍ଡିଆ ଥିଲେ। ନାଇଟିଙ୍ଗେଲ ଅଫ ଇଣ୍ଡିଆ ମନେ ରଖିବ, ଯାହାଙ୍କର ବାର୍ଥଡେକୁ ଆମେ ନ୍ୟାସନାଲ ଓମେନ୍ସ ଡେ ରୂପେ ପାଳନ କରୁଛେ। କେବେ ନା 13 ଫେବୃଆରୀରେ। 13 ଫେବୃଆରୀ ସରୋଜିନୀ ନାଇଡୁଙ୍କର ବାର୍ଥଡେକୁ ଆମେ National Women's International Women's Day March 8 ତ ସମସ୍ତେ ଜାଣିଥିବ, ବଟ୍ 13 ଫେବୃଆରୀ ସରୋଜିନୀ ନାଇଡୁଙ୍କ ବାର୍ଥଡେକୁ ଆମେ ନ୍ୟାସନାଲ ଓମେନ୍ସ ଡେ ରୂପେ ପାଳନ କରୁଛେ। ମନେ ରହିଲା? ଆନି ବେସାନ୍ତ ଥିଲେ ଫାଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କରିବା ପିଲେ। Who was the Mahatma Gandhi preferred presidential candidate in 1939 Indian National Congress Tripuri session? ପିଲେ ଏ ଷ୍ଟୋରିଟା ଲାଷ୍ଟ ହିଷ୍ଟ୍ରି କ୍ଲାସରେ ମଧ୍ୟ କହିଥିଲି ମୁଁ। ଯେତେବେଳେ 1939ରେ କିଏ ନା ଏସି ବୋଷ କ'ଣ ହେଲେ ନା ସୁଭାଷ ଚନ୍ଦ୍ର ବୋଷ ହେଲେ କ'ଣ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ପ୍ରେସିଡେଣ୍ଟସିପ ପାଇଲେ। ଯୋଉ ପ୍ରେସିଡେଣ୍ଟସିପରେ ସେ ପ୍ରେସିଡେଣ୍ଟ ହେଲେ, ତ୍ରିପୁରୀ ସେସନ ଚାଲିଥିଲା 1939ରେ। ବଟ୍ ମହାତ୍ମା ଗାନ୍ଧୀଙ୍କ ପଟୁ କିଏ ଥିଲେ ନା ପଟ୍ଟାଭି ସୀତାରାମୟା। ମହାତ୍ମା ଗାନ୍ଧୀଙ୍କ ପଟୁ ପଟ୍ଟାଭି ସୀତାରାମୟା କ'ଣ ଥିଲେ ନା ଲଢୁଥିଲେ, ବୁଝିଲ? ମହାତ୍ମା ଗାନ୍ଧୀଙ୍କ ପଟୁ କିଏ ଲଢୁଥିଲେ ନା ପଟ୍ଟାଭି ସୀତାରାମୟା ଲଢୁଥିଲେ। ସୋ ବଟ୍ ଏସି ବୋଷ ଜିତିଗଲା ପରେ ଓବିୟସଲି ମହାତ୍ମା ଗାନ୍ଧୀକୁ ବାଧିଥିଲା। ମହାତ୍ମା ଗାନ୍ଧୀକୁ ବାଧିଥିଲା ପରେ ସୋ ଯେହେତୁ ଇଏ କ'ଣ ନା ସୁଭାଷ ଚନ୍ଦ୍ର ବୋଷ ବହୁତ ଆଇଡିଆଲ ଥିଲେ, ସୋ କ'ଣ ଇଏ ନା ଛାଡ଼ିକି 1939 ମସିହାରେ ଛାଡ଼ିକି କ'ଣ କଲେ ନା ଫରୱାର୍ଡ ବ୍ଲକ ଗଠନ କଲେ। ଫରୱାର୍ଡ ବ୍ଲକ ଗଠନ କରିଥିଲେ କିଏ ନା ତମର ସୁଭାଷ ଚନ୍ଦ୍ର ବୋଷ, ଆମ ସୁଭାଷ ଚନ୍ଦ୍ର ବୋଷ, ଯିଏକି ଫରୱାର୍ଡ ବ୍ଲକ ଗଠନ କରିଥିଲେ 1939 ମସିହାରେ। ମନେ ରଖିବ। 1938 ଏମିତି ମନେ ରଖିବ। 1938 ମସିହାରେ ହରିପୁରା ସେସନ ଚାଲିଥିଲା। ହରିପୁରା ସେସନ ମନେ ରଖିବ ଏଇଟା ଟିକେ ମଧ୍ୟ। 1939ଟା ତିରୁପୁର session. So Pattabhi Sitaram is the correct answer ପିଲା, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବ ପିଲେ। The first session of Indian National Congress held under presidency of? ମନେ ରଖ ପିଲେ, ଆଇଏନସି ଫର୍ମେସନ କେବେ ହେଇଥିଲା? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଫର୍ମେସନ କେବେ ହେଇଥିଲା ନା 1885 ମସିହାରେ 72 ମେମ୍ବରକୁ ନେଇକି ଷ୍ଟାର୍ଟ ହେଇଥିଲା। ଏ ଓ ହ୍ୟୁମ୍ ତିଆରି କରିଥିଲେ। କିଏ ସମସ୍ତେ ଥିଲେ ନା ଡଫରିନ୍ ଥିଲେ, ଲର୍ଡ ଡଫରିନ୍ ଥିଲେ, ବ୍ରିଟିଶ ଭାଇସରୟ ଥିଲେ। ପିଲେ, ଫାର୍ଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଡବ୍ଲ୍ୟୁ ସି ବାନାର୍ଜୀ ଥିଲେ। ପିଲେ, କୋଉଠି ହେଇଥିଲା ନା ଗୋକୁଲ ତେଜପାଲ ସାଂସ୍କ୍ରିଟ କଲେଜ, ବମ୍ବେ ଠାରେ କଣ ହେଇଥିଲା ନା ଫାର୍ଷ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମିଟିଂ ବସିଥିଲା। ଯୋଉ ଫାର୍ଷ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ମିଟିଂ ବସିଥିଲା, ସିଏ କଣ ନା ପ୍ରେସିଡେଣ୍ଟ କିଏ ନେଇଥିଲେ ନା ଡବ୍ଲ୍ୟୁ ସି ବାନାର୍ଜୀ, ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ। ଜେପି କ୍ରିପ୍ଲାନି କେବେ ନେଇଥିଲେ ନା ସ୍ୱାଧୀନତା ସମୟରେ। ବଦରୁଦ୍ଦିନ ଜାବଜି ଫାର୍ଷ୍ଟ ମୁସଲିମ ଥିଲେ, ଏ ଓ ହ୍ୟୁମ୍ ଫାଉଣ୍ଡର ଥିଲେ। ଗଲା, ଚାରିଟା କ୍ୱେଶ୍ଚନ ଆମେ ଖେଳିଦେଲେ ଟିକେ। Next question, during which session the word national was added the Congress? କୋଉ ସେସନରେ ନ୍ୟାସନାଲ ୱାର୍ଡଟା ଆଡେଡ୍ ହେଇଥିଲା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ? ବଢିଆ ବଢିଆ କ୍ୱେଶ୍ଚନ ଗୁଡା ଅଛି, ତମେ ଖାଲି ଟିକେ ରୁହ ଲାଷ୍ଟ ପର୍ଯ୍ୟନ୍ତ ନା, ବଢିଆ ବଢିଆ କ୍ୱେଶ୍ଚନ ଗୁଡା ଆମେ କରିବା। ନ୍ୟାସନାଲ ଫାର୍ଷ୍ଟ ଟାଇମ କେବେ ହେଇଥିଲା ପିଲେ? 1891 ମସିହାରେ। ନାଗପୁର ସେସନରେ 1891 ମସିହାରେ ନ୍ୟାସନାଲ ୱାର୍ଡଟା ଫାର୍ଷ୍ଟ ଟାଇମ ୟୁଜ ହେଇଥିଲା। ସେ ସମୟରେ ପି ଆନନ୍ଦ ଥିଲେ କଣ ନା ତାର ପ୍ରେସିଡେନ୍ସି ନେଇଥିଲେ। ମନେ ରଖିବା ଟିକେ, 1891 ନାଗପୁର ସେସନରେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର ପିଲେ। Swaraj was the goal of India, a political effort said by Dadabhai Naoroji announce at? Obviously Dadabhai Naoroji 1906ରେ ମଧ୍ୟ ଥିଲେ, 1886ରେ ମଧ୍ୟ ଥିଲେ। ତ ମତେ କହିବ ଯେ Swaraj was goal of India political effort first time Swaraj କେବେ କହିଥିଲେ? ଏବେ କହିଲି। ଫାର୍ଷ୍ଟ ଟାଇମ ସ୍ୱରାଜ ସେ କେବେ କହିଥିଲେ? 1906 ମସିହାରେ କହିଥିଲେ କୋଲକାତା ସେସନରେ। ମନେ ରଖିବ, 1900 କୋଲକାତା ସେସନରେ କହିଥିଲେ ସ୍ୱରାଜ ୱାର୍ଡଟା, ସ୍ୱରାଜ ୱାର୍ଡଟା। ବୁଝିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ, ଦାଦାଭାଇ ନୌରୋଜି କଣ grand old man of India କୁହାଯାଏ? Grand old man of India, ଓଡ଼ିଶାର କାହାକୁ grand old man of India କୁହାଯାଏ, ଓଡ଼ିଶା କୁହାଯାଏ, ମତେ ଟିକେ ଜଣାଇବ ସମସ୍ତେ। ବୁଝିଲ? ନେକ୍ସଟ କ୍ୱେଶ୍ଚନ 15 number, in which session the Indian National Congress split into two part, moderate and extremist? ହେଲେ ମଡରେଟ୍ ଚରମପନ୍ଥୀ, ନରମପନ୍ଥୀ ଥିଲେ। ଇଣ୍ଡିଆନ ନ୍ୟାସନାଲ କଂଗ୍ରେସରେ ଚରମପନ୍ଥୀ, ନରମପନ୍ଥୀ। ନରମପନ୍ଥୀ ନରମ ଭାବରେ ଭାବୁଥିଲେ କରିବାକୁ ଦେଶକୁ ସ୍ୱାଧୀନ, ଚରମପନ୍ଥୀ ଭାବୁଥିଲେ ହିଂସା କରିବା ପାଇଁ। ସୋ ସୁରାତ ସେସନରେ କଣ ହେଇଥିଲା ନା ଯେତେବେଳେ 1907ରେ ସୁରାତ ସ୍ପ୍ଲିଟ୍ ହେଇଥିଲା, ସେ ସମୟରେ ଏକ୍ସଟ୍ରିମିଷ୍ଟ ମଡରେଟ୍ ଅଲଗା ହେଇଥିଲା। ପୁଣି 1916ରେ ଯେତେବେଳେ ହେଇଥିଲା, ସେମାନେ ଲକ୍ଷ୍ନୌ ସେସନରେ ସେମାନେ ମିଶି ଯାଇଥିଲେ। ମନେ ରଖିବ ଏଇଟା ପିଲେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କର। Who was the Viceroy of British India at the time of first session of Indian National Congress? କହିଲେ ଏବେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଯେବେ ଫାଉଣ୍ଡର ହେଇଥିଲା, ସେଇ ସମୟରେ ଭାଇସରୟ କିଏ ଥିଲେ? ବଢିଆ କ୍ୱେଶ୍ଚିନ୍ଟା। ଲର୍ଡ ଡେଫରେନ୍ ଥିଲେ। ଲର୍ଡ କ୍ୟାନିଂ ଫାର୍ଷ୍ଟ କଣ ଥିଲେ ନା first Viceroy of India. Lord Dalhousie ୟାଙ୍କ ସମୟରେ ଯୋଉଟାକି ଫାଦର ଅଫ ମଡର୍ନ ଇଣ୍ଡିଆ ବୋଲି କୁହାଯାଉଛି, ଯୋଉ ସମୟରେ ରେଲୱେ ଆସିଥିଲା, ପୋଷ୍ଟାଲ ଷ୍ଟାମ୍ପ ଆସିଥିଲା, ଏଗୁଡ଼ା ସବୁ ଯାକ ସିଏ ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। The second session of Indian National Congress meet at December 1886 under the presidency of Dadabhai Naoroji. କହିଲି ଦାଦାଭାଇ ନୌରୋଜି ତିନିଟା ସେସନ କରିଥିଲେ, ଏବେ ଡିସ୍କସନ କଲି ଉପରେ। ସୋ କୋଉ ସେସନ ଥିଲା? କୋଲକାତା ସେସନ। ସେକେଣ୍ଡ କେବେ ହେଇଥିଲା ନା ସେକେଣ୍ଡ ଲାହୋର ସେସନ ହେଇଥିଲା। କୋଉ ଇୟର ହେଇଥିଲା ଲାହୋର ସେସନଟା କହିଲି ଏବେ ନା 1893 ମସିହାରେ। 1893 ମସିହାରେ ଲାହୋର ସେସନ କରିଥିଲେ। ଆଉ ଗୋଟେ ମଧ୍ୟ କଣ କରିଥିଲେ? କୋଲକାତା ସେସନ କରିଥିଲେ 1906 ମସିହାରେ। ତିନୋଟି ସେସନ କରିଥିଲେ ଦାଦାଭାଇ ନୌରୋଜୀଙ୍କର। ସୋ ସେକେଣ୍ଡଟା ଦାଦାଭାଇ ନୌରୋଜି। ଦାଦାଭାଇ ନୌରୋଜି କୋଉ ମାନେ କୋଉ ଯେମିତି ଉମେଶ ଚନ୍ଦ୍ର ବାନାର୍ଜୀ, ଇଏ ପର୍ସିଆନ ଥିଲେ ନା କଣ ଥିଲେ, ମତେ ଟିକେ ଜଣେଇବ ସମସ୍ତେ। ବୁଝିଲେ? ଦାଦାଭାଇ ନୌରୋଜି। ନେକ୍ସଟ କ୍ୱେଶ୍ଚନ କର। The first Englishman to preside over a Congress session was? The first Englishman, first Englishman କିଏ ଯିଏକି କଣ କରିଥିଲେ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ପ୍ରିଜାଇଡ କରିଥିଲେ? ପିଲେ, କିଏ ଆନ୍ସର କର ସମସ୍ତେ? George well. George well କଣ ଥିଲେ? ଫାର୍ଷ୍ଟ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସକୁ ଇଏ ହେଲ୍ଡ କରିଥିଲେ। ବୁଝିଲେ? ମନେ ରଖିବ ଏଇଟା, ଜର୍ଜ ୱେଲ୍। ମନେ ରହିଲେ ସମସ୍ତଙ୍କ? ଜର୍ଜ ୱେଲ୍ ମନେ ରଖିବ ସମସ୍ତେ। ବୁଝିଲ? କୋଉ ଇୟର ସମସ୍ତେ ମତେ ମେନସନ କର, କୋଉ ଇୟରଟା ସମସ୍ତେ କମେଣ୍ଟରେ ଜଣାଅ ଟିକେ ଏଇଟା। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଆନ୍ସର କର ପିଲେ। The third women president of INC? କହିଲି 1933 ମସିହାରେ 3 ନମ୍ବର ଓମେନ୍ ପ୍ରେସିଡେଣ୍ଟସିପ୍ ନେଇଥିଲେ। ସମସ୍ତଙ୍କୁ ଜଣେଇଛି, 3 ନମ୍ବର ପ୍ରେସିଡେଣ୍ଟସିପ୍ ଜଣେ ଓମେନ୍ ନେଇଥିଲେ। ତାଙ୍କ ଓମେନ୍ ମଧ୍ୟ ନାଁ କହିଛି କଣ ନା ନେଲି ସେନଗୁପ୍ତା। ତିନି ଜଣ ତ ଓମେନ୍ ଥିଲେ। ଆଉ 1917, 1925, 1933। ମନେ ରଖି ତିନି ଜଣ। ଏଇଟା 1925, 1917। ଅରୁଣା ଆସଫ ଅଲି କାହାକୁ କୁହାଯାଏ? Queen of Quit India Movement କୁହାଯାଏ କାହାକୁ? ଅରୁଣା ଆସଫ ଅଲିଙ୍କୁ। ମନେ ରଖିବ ଏଇଟା। The Vaikom Satyagraha 1924 was led by? ବୋଲେ ବୈକମ ସତ୍ୟାଗ୍ରହ ଲାଷ୍ଟ ଟାଇମ୍ ମଧ୍ୟ ଗୋଟେ ଅପସନ୍ ଆସିଥିଲା, ତାକୁ ବୁଝେଇଥିଲେ। କେରଳରେ ଏଇଟା ଜାତି ପ୍ରଥାକୁ ନେଇକି, ଟେମ୍ପୁଲ ଏଣ୍ଟ୍ରିଙ୍କୁ ନେଇକି ଏଇଟା ଗୋଟେ ତିଆରି ଥିଲା, ଯୋଉଟା କି 1924 ମସିହାରେ ହେଇଥିଲା, ମନେ ରଖିବ। ଓକେ, ସେ ଆନ୍ସର କର ପିଲେ, କ'ଣ ହବ ଏଇଟା? କେଶବ ମେନନ ପିଲେ, କେଶବ ମେନନ ମନେ ରଖିବ। ନହେଲେ ଆଉ ଗୋଟେ ନା ଟିକେ, ସେଇ ନାଁଟା ମୋର ମନେ ପଡୁନି ଟିକେ ଭଲସେ, ସେଇଟା ମଧ୍ୟ ମନେ ରଖିବ। ଟିକେ ମାସଭନନ କାଁ ସମଥିଙ୍ଗ ବୋଧେ। ଓକେ, କେଶବ ମେନନ ପୁଣି ଆଉ ଟିକେ ମାସଭେନନ, ଦୁଇଟାଙ୍କ ନାଁ ମନେ ରଖିବ। ସେଇ ସମୟରେ ଗୋଟେ କେଶବ ମେନନଙ୍କର ଗୋଟେ ଡେଲି ନ୍ୟୁଜ ପେପର ଆସୁଥିଲା, ତା ନାଁ କ'ଣ? ମାତୃଭୂମି। ମାତୃଭୂମି ବୋଲେ ଗାନ୍ଧିଜୀଙ୍କର କ'ଣ କ'ଣ ପେପର ଆସୁଥିଲା, କ'ଣ କ'ଣ ସବୁ ନୋଭେଲ ଲେଖିଥିଲେ ବା ଜର୍ନାଲ, ସମସ୍ତେ ଜଣେଇବ ତ ମତେ ଟିକେ ମହାତ୍ମା ଗାନ୍ଧୀଙ୍କର କ'ଣ କ'ଣ ଜାଣିଛ। ନେକ୍ସଟ କ୍ୱେଶ୍ଚନ କରିବା। In which session of Indian National Congress passes resolution for Purna Swaraj, ତାର କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ? କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ କହିଲେ ପୂର୍ଣ୍ଣ ସ୍ୱରାଜ ୱାର୍ଡଟା ତିନି ଥର ୟୁଜ ହେଲା। ଗୋଟେ ସ୍ୱରାଜ ଫାର୍ଷ୍ଟ ଟାଇମ୍ କହିଲେ ଦାଦା ଭାଇ ନୌରୋଜି, ସେକେଣ୍ଡ ଟାଇମ୍ ସ୍ୱରାଜ ପାର୍ଟି କଲେ କିଏ ନା ଚିତ୍ତରଞ୍ଜନ ଦାସ 1923 ମସିହାରେ। ଆଉ ଗୋଟେ ପିଲା 1929 ମସିହାରେ ଲାହୋର ସେସନ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ଯାହାର ପ୍ରେସିଡେଣ୍ଟସିପ କିଏ ନେଇଥିଲେ ନା ଜବାହରଲାଲ ନେହେରୁ ଥିଲେ। ସେଇ ସମୟରେ ଆସିଲା ପୂର୍ଣ୍ଣ ସ୍ୱରାଜ ବା କମ୍ପ୍ଲିଟ ଇଣ୍ଡିପେଣ୍ଡେନ୍ସ ଚାହୁଥିଲେ ଆମେ। ସେଥିପାଇଁ ତ 26 ଜାନୁଆରୀ 1930କୁ ସିଲେକ୍ସନ କରିଲା। ତାପରେ 26 ଜାନୁଆରୀ 1950କୁ ଆମେ ରିପବ୍ଲିକ ଡେ ରୂପେ ଆମେ ପାଳନ କରୁଛୁ ସେଦିନଠୁ। ମନେ ରଖିବ ଏଇଟା ପୂର୍ଣ୍ଣ ସ୍ୱରାଜ। ଲାହୋର ସେସନ ମନେ ରଖିବ, କୋଉ ସେସନ? ଲାହୋର ସେସନ। ଲାହୋର ସେସନ। ତମ ଆଡେ ଇଲେକ୍ସନ ଗୀତ ବାଜୁଛି? ଭୁବନେଶ୍ୱର ତ 24 ଘଣ୍ଟା ଇଲେକ୍ସନ ବଜଉଛନ୍ତି ଭାଇ ପୁରା। Okay, 22। The word Swaraj was first use Dadabhai Naoroji Congress session. Already ଏଇ କ୍ୱେଶ୍ଚନଟା ଡିସ୍କସନ କରିସାରିଲେଣି, 1906 କୋଲକାତା ସେସନ, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା ପିଲେ, 23 number question. In the dash session Congress 1962 faction of Congress extremist and moderate. 1916 ମସିହାରେ କୋଉ ସେସନ ପିଲେ? ଲକ୍ଷ୍ନୌ ସେସନରେ। 1907ରେ କ'ଣ ହେଲେ ନା ସ୍ପ୍ଲିଟ୍ ହେଇଗଲା, ଡିଭାଇଡେଡ୍ ହେଇଗଲା ଦିଟା, ପୁଣି ମିଶିଗଲେ କେବେ ନା 1916 ମସିହାରେ। ବୁଝିଲ? 1916 ମସିହାରେ ବିଜି ତିଲକ ଆଣ୍ଡ ମହମ୍ମଦ ଅଲି ଜିନା। ସେ ସମୟରେ କ'ଣ ନା 1916 ମସିହାରେ ବିଜି ତିଲକ ଆଣ୍ଡ ଏମ୍ ଜିନା, ଏଇ ଦି ଜଣଙ୍କ ଯୋଉ ଇଏ ଥିଲେ ମୁସଲିମ ଲିଗରୁ, ଇଏ ଥିଲେ ଆଇଏନସିର। ମନେ ରଖିବ ଏଟା ଟିକେ। Ambassador of Hindu Muslim unity କିଏ କହିଥିଲେ ଏଟା? Ambassador of Hindu Muslim unity କିଏ କହିଥିଲେ? ସରୋଜିନୀ ନାଇଡୁ କହିଥିଲେ। କାହାକୁ? ମହମ୍ମଦ ଅଲି ଜିନା। କାରଣ ମହମ୍ମଦ ଅଲି ଜିନା ଚାହୁଁଥିଲେ ସେ ସମୟରେ ଆଇଏନସି ଯୋଡ଼ି ହେଇକି ମିଶିକି ରହିବାକୁ। ବୁଝିଲ? ମନେ ରଖିବ। ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ଫାର୍ଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ? ବଦରୁଦ୍ଦିନ ତୟାବଜୀ। କ୍ୱେଶ୍ଚନ ଅଲରେଡି ଆମେ କରିଲେ, 1857 ମସିହାରେ ମାଡ୍ରାସ ସେସନରେ ଥିଲେ। ମନେ ରଖିବ ଏଇଟା ମଧ୍ୟ। 24 number, which session INC pass the famous four resolution named Swaraj, Swadeshi, boycott and national education? ସହଜ କ୍ୱେଶ୍ଚନ ଅଛି ନା ସମସ୍ତେ। ପାର୍ଟିସନ ଅଫ ବେଙ୍ଗଲ ପରେ ପରେ, ପାର୍ଟିସନ ଅଫ ବେଙ୍ଗଲ କେବେ ହେଇଥିଲା? 1905। ତାପରେ ପରେ ୱାର୍ଡ ଗୋଟେ ଆସିଲା ନା ସ୍ୱରାଜ ହଉ, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ ହେଲା, ବୟକଟ୍ କରିବା, ନ୍ୟାସନାଲ ଏଜୁକେସନ କେବେ ନା 1906ରୁ କୋଲକାତା ସେସନ। ଇଜି କ୍ୱେଶ୍ଚନ ଅଛି, ଯୋଉମାନେ ଟାଇମ ପିରିୟଡକୁ ରିଲେଟେଡ କରିଥିବେ। 1905 ପରେ ପରେ ଏଟା ଷ୍ଟାର୍ଟ ହେଇଥିଲା ନା, ଯେତେବେଳେ ପାର୍ଟିସନ ଅଫ ବେଙ୍ଗଲ ହେଲା, ସେ ଆରାମସେ କରିପାରିବେ ଆନ୍ସର ପିଲା। ବୁଝିଲ? ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। The first Muslim president of INC Badruddin Tyabji, ଯିଏକି କେତେ ମସିହାରେ ଥିଲେ, କୋଉ ମସିହାରେ ଥିଲେ ଆଇଏନସିର ପ୍ରେସିଡେଣ୍ଟ ପିଲେ? ଜାଣିଛନ୍ତି ଆନ୍ସର ସମସ୍ତଙ୍କର, 1887 ମସିହାରେ। ବୁଝିଲ? ମାଡ୍ରାସ ସେସନ ଚାଲିଥିଲା। ଏଟା କେତେ ଥିଲା? ଥାର୍ଡ ଆଇଏନସିର ପ୍ରେସିଡେଣ୍ଟ ଥିଲେ ଇଏ। ବୁଝିଲ? ମନେ ରଖିବ ଏଇଟା। ନେକ୍ସଟ କ୍ୱେଶ୍ଚନ ଆନ୍ସର କରିବା। Jallianwala Massacre take place during which session? Jallianwala Bagh ହେଇଥିଲା, କେବେ ହେଇଥିଲା ନା 1919 ମସିହାରେ। ସେ ସମୟରେ କିଏ ଥିଲେ ନା ଲର୍ଡ ଚେମ୍ସଫୋର୍ଡ ଥିଲେ, କ'ଣ ନା ଭାଇସରୟ ଥିଲେ। ଆଇଏନସିର କୋଉ ସେସନ ଥିଲା ନା ଅମୃତସରରେ ଚାଲିଥିଲା, ପଞ୍ଜାବର ଅମୃତସରରେ ଚାଲିଥିଲା। ମନେ ରଖିବ। ହେଡ୍ କିଏ ଥିଲେ ପିଲେ? ମୋତିଲାଲ ନେହେରୁ। ମୋତିଲାଲ ନେହେରୁ, ମନେ ରଖିବ। Next question, last session of before independence. Last session of before independence କେବେ ହେଇଥିଲା? ଇଣ୍ଡିପେଣ୍ଡେନ୍ସ 1947ରେ ହେଲା। ଡିସେମ୍ବର ମାସରେ କ'ଣ ହଉଥିଲା ନା ତମର ସବୁବେଳେ କ'ଣ ଡିସେମ୍ବର ମାସରେ ହଉଥିଲା ନା ଆଇଏନସିର ସେସନ। ସୋ 1946 ମସିହାରେ ଲାଷ୍ଟ ଥିଲା। ସେଇ ସମୟରେ କିଏ ପ୍ରେସିଡେଣ୍ଟସିପ ନେଇଥିଲେ ପିଲା? ଆନ୍ସର କଲ ମତେ। ପ୍ରେସିଡେଣ୍ଟସିପ କିଏ ନେଇଥିଲେ ପିଲେ? ଜେ ବି କ୍ରିପ୍ଲାନି।
କ୍ରିପ୍ଲାନି, ମନେ ରଖିବ, ଜେବି କ୍ରିପ୍ଲାନି ନେଇଥିଲେ। ସେସନଟା କୋଉଠି ଚାଲିଥିଲା ପିଲେ? ମେରଠ। ମେରଠଟା କୋଉ ଷ୍ଟେଟରେ ମତେ ସମସ୍ତେ ଜଣେ? ମେରଠ ସେସନ ଚାଲିଥିଲା ଏଇ ସମୟରେ, ବୁଝିଲ? ମେରଠ ସେସନ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଏବଂ ଆଜିର ଲାଷ୍ଟ କ୍ୱେଶ୍ଚିନ୍। ସୋ କ୍ୱେଶ୍ଚିନ୍ କ'ଣ ରହିଲା ନା youngest and longest serving president। ଆମେ କେମିତି ପଢିଲେ ଓଲ୍ଡେଷ୍ଟ ବା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଆମେ କ'ଣ କହୁଛେ, କାହାକୁ କହୁଥିଲେ ନା ଦାଦା ଭାଇ ନୌରୋଜୀ କହୁଥିଲେ। ସେମିତି youngest and longest serving INC ପିଲେ, ଇଏ କୋଉ ମସିହାରେ କୋଉ ମସିହା ଥିଲା ଜାଣିଛ ପିଲେ? 35 ଏଜ୍ରେ ଇଏ ଆଇଏନସି ର ପ୍ରେସିଡେଣ୍ଟ ଥିଲେ। 1940 ମସିହାରୁ ଧରିକି 1946 ମସିହା ପର୍ଯ୍ୟନ୍ତ ଇଏ ଥିଲେ, ବୁଝିଲ? ଆଉ ଫାଷ୍ଟ ଏଜୁକେସନ ମିନିଷ୍ଟର ଥିଲେ। ଏଇଠୁ ତ ବୁଝିପାରୁଥିବ ନା, ଫାଷ୍ଟ ଏଜୁକେସନ କିଏ ଥିଲେ? ମୌଲାନା ଆବୁଲ କଲାମ ଆଜାଦ ଥିଲେ। ସେ ଇଏ ଲଙ୍ଗେଷ୍ଟ ଆଣ୍ଡ ୟଙ୍ଗେଷ୍ଟ ପ୍ରେସିଡେଣ୍ଟସିପ୍ କିଏ ଥିଲେ? ଆଇଏନସି ର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ସୋ I think ସମସ୍ତଙ୍କୁ କ୍ଲାସଟା ଭଲ ଲାଗିଥିବ। ଯେଉଁମାନେ ଏ କ୍ୱେଶ୍ଚିନ୍ର ପିଡିଏଫ୍ ଚାହୁଁଛନ୍ତି, ସୋ ପିଡିଏଫ୍ ଆଭେଲେବୁଲ୍ କୋଉଠି ହେଇଯିବ ନା ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପରେ, ଯେଉଁଟାକି ଫ୍ରି ଚ୍ୟାନେଲ୍ ଅଛି, ଆପଣମାନେ ସମସ୍ତେ ଜଏନିଂ କରିପାରିବେ। ଏବଂ ଯେଉଁମାନେ ଆମ ପେଡ୍ ଗ୍ରୁପରେ ଜଏନିଂ କରିବାକୁ ଚାହୁଁଛନ୍ତି, OSSSC, RI, ARI, ଅମିନ, SFS ସବୁ OSSSର ସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ସୋ ଡେଲି କୁଇଜ୍ ହେଉଛି 50ଟା, 10ଟା full mock test for LSI, forester, forest guard ପାଇଁ ଦିଆହେଇଛି, 10ଟା full length mock test RI, ARI, ଅମିନ ପାଇଁ ମଧ୍ୟ ପ୍ରୋଭାଇଡେଡ୍ କରାହେବ। Paid e book for all subject, ଯେଉଁ ବି ସବଜେକ୍ଟ, ଯେଉଁ ବି ଇନଷ୍ଟିଚ୍ୟୁଟ୍ର, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଅଫଲାଇନ୍ ଏକ୍ଜାମ୍ ହେଉ, ଯାହାର ବି ପିଡିଏଫ୍ ମ୍ୟାଟେରିଆଲ ଟେଷ୍ଟ ଯଦି ପରଚେସ୍ କରିବାକୁ ଚାହୁଁଛ, ସବୁ ଏଇ ଚ୍ୟାନେଲରେ, ଗୋଟେ ଚ୍ୟାନେଲରେ ହିଁ ପାଇବ। ସେଇଟା ହେଲା OSSSC target batch ଆମର, ବୁଝିଲ? ସୋ ମାତ୍ର 59 ଦେଇକି ଜଏନିଂ କରିଯାଆନ୍ତୁ। ପ୍ରାଇସ୍ ବଢ଼ିଯାଉଛି କାଲିଠୁ 79, କାରଣ ଆଗରୁ 79 ଥିଲା, ମଝିରେ ପ୍ରାଇସ୍ କମା ହେଇଯାଇଥିଲା ପୁରା 59। ସୋ ସମସ୍ତେ ଜଏନିଂ କରିବାକୁ ଟ୍ରାଏ କରନ୍ତୁ। 59 ଗୋଟେ ନୋମିନାଲ ପ୍ରାଇସ୍ ରଖିଛୁ, ଯେଉଁଟାକି ଆପଣମାନଙ୍କୁ ଡେଲି କୁଇଜ୍ କରାହେଉଛି, ତାହା ସହ paid target study material OSSC daily 50 quiz ବହୁତ ଇଫେକ୍ଟ ପକାଏ ଆପଣମାନଙ୍କୁ। ପୁଣି ଓଡ଼ିଶା ଜିକେ, ଓଡ଼ିଶା କରେଣ୍ଟ ଆଫେୟାର ମଧ୍ୟ ବୁକ୍ ଆଭେଲେବୁଲ୍ ଅଛି। ସୋ ପଢ଼ାପଢ଼ି କର ସମସ୍ତେ, ଜଏନିଂ କର ପେଡ୍ ଗ୍ରୁପରେ, 59 ଦେଇକି ଜଏନିଂ କର। ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି ଡିସ୍କ୍ରିପସନରେ, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଅଫିସ୍ ନମ୍ବରରେ ଆପଣମାନେ ନେଇପାରିବେ। ଏବଂ ଯଦି ଯାହାର ହ୍ୱାଟ୍ସଅପ୍ ନମ୍ବର ଦରକାର ଅଛି ମଧ୍ୟ ମୁଁ ଲେଖିଦେଉଛି ତଳେ, ମୋତେ ଆପଣ ନୋଟ୍ କରିଦିଅନ୍ତୁ, 8338850200। ଏଇଟା ହେଲା ଆମର ନମ୍ବରଟା। ସୋ ଆପଣମାନେ କଣ୍ଟାକ୍ଟ କରିକି ହ୍ୱାଟ୍ସଆପ୍ରେ ଆପଣମାନେ ପରଚେସ୍ କରିପାରିବେ। ସୋ ଫ୍ରି ଷ୍ଟଡି ମ୍ୟାଟେରିଆଲ ପାଇଁ ଭାବୁଥିଲେ ଆପଣମାନେ ସାହୁଜୀ ଷ୍ଟଡି ଗ୍ରୁପରେ ପ୍ରାୟ 14,962 ପିଲା ଅଲରେଡ଼ି ଜଏନିଂ କରିସାରିଲେଣି। ସୋ ଆପଣମାନେ ଜଏନିଂ ମଧ୍ୟ କରନ୍ତୁ। ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ। ଭିଡ଼ିଓ ଯଦି ଲାଷ୍ଟ ପର୍ଯ୍ୟନ୍ତ ଭଲ ଲାଗିଛି ଏବଂ ଯାହା ଯାହା ପଚରା ହେଇଛି କ୍ୱେଶ୍ଚିନ୍, ସମସ୍ତେ କମେଣ୍ଟ ମାଧ୍ୟମରେ ଟ୍ରାଏ କରି ଆନ୍ସର କରିବେ ଏବଂ ଯଦି କୋଉଠି ମୁଁ ଭୁଲ ହେଇଛି, ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଏଇଟା କରେକ୍ଟ କରିପାରିବେ, ଯେ କି ମୁଁ ଜାଣିପାରିବି ମଧ୍ୟ ମୁଁ ଏଇଟା କୋଉଟା ଭୁଲ କହିଦେଇଛି କ୍ଲାସରେ। ଓକେ, ସୋ ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ। ଭଲସେ ଆପଣମାନଙ୍କ ଏକ୍ଜାମ ପାଇଁ ପ୍ରିପାରେସନ୍ କରନ୍ତୁ।